ମ୍ୟାଡ଼ାମ, ମହାରାଜ।
ଏ ବୋଲି ବୋଧେ ଘରେ ତାଙ୍କ ଏଇଠି ବି ମନେ ପଡୁଛି ମ୍ୟାଡମକୁ। ବିଜୁଳି କନ୍ୟା ସହିତ ସହମତ ରଖିଛନ୍ତି?
ନାଇଁ ମହାରାଜ, ଆମେ ବିଜୁଳି ବିଭାଗ ତରଫରୁ ମଥୁରାବାସୀଙ୍କର, ନଗରବାସୀଙ୍କୁ ବିଜୁଳି ସେବା ଯୋଗାଇ ଦେବା ଲାଗି ଆମେ ନିରନ୍ତର ପ୍ରୟାସ ଜାରି ରଖିଛୁ।
ସେଇଆ କୁହନ୍ତୁ।
ମିଥ୍ୟା ଅଭିଯୋଗ ମ୍ୟାଡ଼ାମ, ମହାରାଜ।
ଏ ବୋଲି ବୋଧେ ଘରେ ତାଙ୍କ ଏଇଠି ବି ମନେ ପଡୁଛି ମ୍ୟାଡମକୁ। ଟିକେ ଅଛି, ମ୍ୟାଡମଙ୍କ ପ୍ରତି ଟିକେ ଦୁର୍ବଳତା ଅଛି, ସେତିକି ଥିବା ଦରକାର ବି। ଆମେ ବାହାରେ ଯେହେତୁ କାମ କରୁଛୁ, ଘରକୁ ପହଞ୍ଚିଲା ପରେ ଧର୍ମପତ୍ନୀଙ୍କୁ ଯଦି ନ ଦେଖିବା ତାହେଲେ ଘର ଚଳିବ କେମିତି? ସଦାବେଳେ ଘରର ଚିନ୍ତା। ସେଥିପାଇଁ ବିଜୁଳି କେତେବେଳେ କଟୁଛି, କେତେବେଳେ ଅଛି, କେତେବେଳେ ନାହିଁ, ସେଇଟା କେବଳ ଚିନ୍ତା କରିବା, ମ୍ୟାଡମଙ୍କ କଥା ଟିକେ ଚିନ୍ତା କରିବା। କୁହନ୍ତୁ ଯାହା ଅଭିଯୋଗ ଅଛି।
ମହାରାଜ, ବିଜୁଳି ବିଭାଗ ତରଫରୁ, ଆମର ବିଭାଗ ତରଫରୁ ମହାରାଜ, ନିରନ୍ତର ପ୍ରୟାସ ଜାରି ରହିଛି ମହାରାଜ। ଆମର ମଥୁରା ନଗରୀରେ 132 କେଭିର ତିନୋଟି ଗ୍ରିଡ୍ର କାମ ଆଗେଇ ଚାଲିଛି ମହାରାଜ। 33 କେଭି ଗ୍ରିଡ୍ ସବଷ୍ଟେସନର ବିଜୁଳି ବିଭାଗ ତରଫରୁ ମହାରାଜ ସାତୋଟି ସବଷ୍ଟେସନର ଆମର କାମ ଚାଲିଛି ମହାରାଜ। ପାଖାପାଖି 200 କିଲୋମିଟରର 11 କେଭି ଲାଇନକୁ ଆମେ ନୂତନ ତାର ଚେଞ୍ଜ କରିକରି ଅପଗ୍ରେଡ୍ କରୁଛୁ ମହାରାଜ। ଯେଉଁଥିପାଇଁ କି ଆମର ନିରନ୍ତର ପ୍ରୟାସ ଜାରି ରହିଛି ମହାରାଜ। ଆମର ନଗରବାସୀ କେମିତି ସୁବିଧାରେ ବିଜୁଳି ସେବା ଉପଲବ୍ଧ ହୋଇପାରିବ ନଗରବାସୀଙ୍କୁ ଏବଂ ଭଲ ଭୋଲ୍ଟେଜରେ ସେମାନେ ପାଇପାରିବେ, ନିରବଚ୍ଛିନ୍ନ ବିଦ୍ୟୁତ ସେବା ପାଇପାରିବେ, ସେଥିପାଇଁ ଆମେ ନିରନ୍ତର ପ୍ରୟାସ ରଖିଛୁ ମହାରାଜ।
ତ ଆଉ ଗୋଟିଏ ଅଭିଯୋଗ ଅଛି, ଜଣେ ବିପିଏଲ କାର୍ଡଧାରୀ ତାରି ନାମରେ ବିଦ୍ୟୁତ ବିଲ୍ ଆସୁଛି, ଏଇଟା କଣ ସତ?
ବିଭାଗ ତ ମହାରାଜଙ୍କର ରାଜ ଦରବାରରୁ ଯାହା ବି ଆଇନ ଅଛି, ସେଇ ଆଇନ ହିସାବରେ ମହାରାଜ ଆସୁଛି ମହାରାଜ। ବିପିଏଲ୍ ବ୍ୟବହାରକାରୀଙ୍କର ବି ମିନିମମ୍ ବିଦ୍ୟୁତ, ସବୁଠୁ କମ୍ ସର୍ବନିମ୍ନ ବିଦ୍ୟୁତ ବିଲ୍ ଆସୁଛି ମହାରାଜ।
ତ ଆଉ ଗୋଟିଏ ହେଲା, ମୁଁ ଯେତେବେଳେ ଦିଗ୍ବିଜୟ କରୁଛି, ଅନେକ ଜାଗାରେ ବିଜୁଳି ତାର ମାନେ ଅତି ତଳରେ ଅଛି।